ଶକ୍ତି ମନ୍ତ୍ରୀଙ୍କ ବିତଣ୍ଡା ଯୁକ୍ତି। ବିଦ୍ୟୁତ କାଟ ନେଇ ରାଜ୍ୟବାସୀଙ୍କୁ ପଢ଼ାଇଲେ ପାଠ। କହିଲେ, ପାୱାର କଟ୍ ହେଉନି, ବିଦ୍ୟୁତ କାଟ ହେଉଛି। ପାୱାର କଟ୍ ନାଁ ଶୁଣିଲେ ଚିହିଁକି ଉଠୁଛନ୍ତି ମନ୍ତ୍ରୀ। ପବନ ହେଲେ ବିଦ୍ୟୁତ କାଟ କଥାକୁ ମାନିଲେ। ଭିତ୍ତିଭୂମି ଅଭାବରୁ ଉପୁଜୁଛି ବିଦ୍ୟୁତ ସମସ୍ୟା, ସ୍ୱୀକାର କଲେ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ। ଯେତେବେଳେ ଗରମ ଗୁଳୁଗୁଳି କଲବଲ କରୁଛି, ଠିକ ଏତିକି ବେଳେ ଘନଘନ ବିଦ୍ୟୁତ କାଟ ହେଉଛି। ଘରେ ରହି ହେଉନି, ବାହାରକୁ ଗଲେ ଝାଇଁ ମାରି ଯାଉଛି। ଏହାରି ଭିତରେ ବିଜୁଳି ବିଭ୍ରାଟ ଅସ୍ତବ୍ୟସ୍ତ କରୁଥିବା ବେଳେ ଶକ୍ତି ମନ୍ତ୍ରୀ କିନ୍ତୁ ତାଙ୍କ ଜିଦରେ ଅଟଳ। ଏଭଳି ସଙ୍କଟ ସମୟରେ ସ୍ଥିତିର ସମୀକ୍ଷା କରି ତାଗିଦ କରିବା ବଦଳରେ ସେ କିନ୍ତୁ ଚିରାଚରିତ ଢଙ୍ଗରେ ପାୱାର କଟ୍ ଓ ବିଦ୍ୟୁତ କାଟର ପାଠ ପଢ଼ାଉଛନ୍ତି। ସେପଟେ ମୁଖ୍ୟ ଶାସନ ସଚିବ ମୁହଁ ଖୋଲିବା ପରେ ମନ୍ତ୍ରୀ ପଦାରେ ପଡ଼ିଯାଇଛନ୍ତି। ଆଉ ନିଜ ଆଡୁ ସ୍ପଷ୍ଟୀକରଣ ଦେଇ କହୁଛନ୍ତି, ଭିତ୍ତିଭୂମି ଅଭାବରୁ ଉପୁଜୁଛି ବିଦ୍ୟୁତ ସମସ୍ୟା। କାଳବୈଶାଖୀ ହେଲେ ଅନେକ ସ୍ଥାନରେ ଖୁଣ୍ଟ ଉପୁଡ଼ି ଯାଉଛି, ପବନ ହେଲେ ବିଜୁଳି କାଟ ହେଉଛି। ଭିତ୍ତିଭୂମି ସଜାଡ଼ିବା ପାଇଁ ସମୟ ଦରକାର। ଉପଭୋକ୍ତାମାନେ ଯେଉଁ ହାରରେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ଭିତ୍ତିଭୂମି ସୁଦୃଢ଼ ନଥିବାରୁ ଅନେକ କ୍ଷେତ୍ରରେ ଟ୍ରାନ୍ସଫର୍ମର ପୋଡ଼ିଯିବା ଭଳି ସମସ୍ୟା ଉପୁଜୁଛି ବୋଲି କହୁଛନ୍ତି।
ପାୱାର କଟ୍ କେଉଁଠି ହେଉନି। ପୁନର୍ବାର ମୁଁ ବାରମ୍ବାର ଗଣମାଧ୍ୟମ କହିବି, ପାୱାର କଟ୍ ଶବ୍ଦ ବ୍ୟବହାର କରନ୍ତୁ ନାହିଁ ଆଜ୍ଞା। ପବନ ହେଲେ ଆମେ କାଟିବୁ ବାଧ୍ୟ। ତା କାରଣ ହେଉଛି କି ଆପଣଙ୍କର କାଳବୈଶାଖୀ ଯେଉଁଭଳି ଭାବରେ ଗତକାଲି ହେଇଛି, ଅନେକ ଜାଗାରେ ଅନେକ ପଞ୍ଚାୟତ ଖୁଣ୍ଟ ଉପୁଡ଼ି ଯାଇଛି। ଖୁଣ୍ଟ ଲଗେଇକି ତାର ଲଗେଇବା ପାଇଁ ସମୟ ସାପେକ୍ଷ ଜିନିଷ, ଆଖି ପିଛୁଳାକେ ସେ କାମ ହେଇଯିବ ନାହିଁ ଏକରେ। ଦ୍ୱିତୀୟରେ, ଯେଉଁ ହାରରେ ଉପଭୋକ୍ତାମାନେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେ ହାରରେ ଆମର ଯେଉଁ ସିଷ୍ଟମଟା ଅଛି, ଇନଫ୍ରାଷ୍ଟ୍ରକ୍ଚର ସିଷ୍ଟମଟା ଅଛି, 11 କେଭି ଲାଇନ୍ କୁହନ୍ତୁ ବା 33 କେଭି ଲାଇନ୍, ସେ ଲୋଡ଼ ସମ୍ଭାଳିବାର କାପାସିଟି ହେବାର ଅଛି। ଅନେକ ଜାଗାରେ ଆମେ ଦେଖୁଛୁ କି କାପାସିଟି ବାହାରେ ଯେତେବେଳେ ଲୋଡ଼ ହେଉଛି, ତାହେଲେ ତାର ପଡ଼ିଯାଉଛି ବା ଆପଣଙ୍କର ଟ୍ରାନ୍ସଫର୍ମର ପଡ଼ିଯାଉଛି। ତେଣୁ ସେଇଟା ରାଜ୍ୟ ସରକାର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତ ଏଇଟା ହେଉଛି ଭିତ୍ତିଭୂମିର ଅସୁବିଧା ପାଇଁ ଆପଣ ଯେଉଁଠି ବି ପାୱାର କଟୁଛି ବା 2 ଘଣ୍ଟା 3 ଘଣ୍ଟା ପାୱାର ରିପେୟାର ପାଇଁ, ଏଇଟା ଭିତ୍ତିଭୂମିର ଅଭାବ ପାଇଁ ହେଉଛି।
ଏଠାରେ ପ୍ରଶ୍ନ, ଅସଜଡ଼ା ଭିତ୍ତିଭୂମି ଆଳରେ କେତେ ଦିନ ଶୋଇବ ଶକ୍ତି ବିଭାଗ? ଭିତ୍ତିଭୂମି ସଜାଡ଼ିବାକୁ ଅଟକାଇଛି କିଏ? ସରକାର ଆସିବା ଦିନଠାରୁ କ'ଣ କୌଣସି ଗୋଟିଏ ବି ଅଞ୍ଚଳରେ ଭିତ୍ତିଭୂମି ପ୍ରସ୍ତୁତ ହୋଇପାରିଲା ନାହିଁ? ରାଜଧାନୀରେ କୌଣସି ଏକ ଅଞ୍ଚଳରେ ଭିତ୍ତିଭୂମି ଠିକ୍ ହୋଇପାରିଲା ନାହିଁ? ଅଣ୍ଡରଗ୍ରାଉଣ୍ଡ କେବଲିଂ ବ୍ୟବସ୍ଥାର ସ୍ଥିତି କ'ଣ? ଯେଉଁଠାରେ ଏହି ସୁବିଧା କରାଯାଇଛି, ସେଠାରେ କ'ଣ ବିଜୁଳି କାଟ ହେଉନାହିଁ କି? ଟ୍ରାନ୍ସଫର୍ମର ବଦଳାଇବାରେ ସମସ୍ୟା କେଉଁଠି? ବର୍ଷ ବର୍ଷ ଧରି ତାହେଲେ ବିଭାଗ କରୁଛି କ'ଣ? ଟାଟା ପାୱାର ଉପରେ ମନ୍ତ୍ରୀ ଓ ସଚିବଙ୍କର ନିୟନ୍ତ୍ରଣ ଅଛି ତ? କେତେଥର ସ୍ଥିତିର ସମୀକ୍ଷା କଲେଣି ମନ୍ତ୍ରୀ? ଶୁକ୍ରବାର ପ୍ରଥମେ ଟାଟା ପାୱାର ଉପରେ ମୁଖ୍ୟ ଶାସନ ସଚିବ ଖପ୍ପା ହେବା ପରେ ଏବେ ବିଭାଗର ଅସଲ ଚିତ୍ର ସାମ୍ନାକୁ ଆସିଛି। ରାଜ୍ୟରେ ବିଜୁଳି ସମସ୍ୟା ନେଇ ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ସୋମବାର ଲୋକସେବା ଭବନରେ ବୈଠକ ବସିବ। ରାଜ୍ୟରେ 4 ବିଦ୍ୟୁତ ବିତରକ କମ୍ପାନୀ ସିଇଓଙ୍କୁ ବୈଠକରେ ଯୋଗ ଦେବା ପାଇଁ ଡକାଯାଇଛି। ବାରମ୍ବାର ବିଜୁଳି କାଟ ଜନିତ ସମସ୍ୟା ଦୂର ନେଇ ବୈଠକରେ ଆଲୋଚନା ହେବା ନେଇ ସୂଚନା ମିଳିଛି। ସାମାନ୍ୟ ଗୋଟିଏ କାଳବୈଶାଖୀ ପରେ ଧୀମା କାମ ଚାଲିଛି। ଚିନ୍ତା କର, ବାତ୍ୟା ଆସିଲେ କ'ଣ ପରିସ୍ଥିତି ହେବ? ଏଭଳି କାମ କଲେ ଜନସାଧାରଣ ପ୍ରଶଂସା କରିବେନି ବୋଲି ମୁଖ୍ୟ ଶାସନ ସଚିବ ଟାଟା ପାୱାରକୁ ଚେତାଇ ଦେବା ସହ ଖୁବ୍ ଶୀଘ୍ର ବିଦ୍ୟୁତ ବ୍ୟବସ୍ଥାକୁ ସ୍ୱାଭାବିକ କରିବାକୁ ତାଗିଦ କରିଥିଲେ। ଆଳିରୁ ବନମାଳୀ ଦାସ, ଓଡିଶା ରିପୋର୍ଟର।